ଏହା କୌଣସି ନାଟକ ନୁହେଁ, ଏହା କୌଣସି ମଞ୍ଚ ନୁହେଁ। ଏଠି ସମଗ୍ର ସହର ହିଁ ମଞ୍ଚ। ରାସ୍ତା ହେଉଛି ରଙ୍ଗମଞ୍ଚ ଏବଂ ପ୍ରତ୍ୟେକ ମଣିଷ ଏକ ଅଭିନେତା। ଯେଉଁଠି ରାଜା ହାତୀ ଉପରେ, ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଦଣ୍ଡିତ ଏବଂ ଭଗବାନ ଶ୍ରୀକୃଷ୍ଣ ନିଜେ ନାଟକର ନାୟକ। ଏହା ହେଉଛି ବରଗଡ଼ର ଧନୁଯାତ୍ରା। ବରଗଡ଼ର ଧନୁଯାତ୍ରା କେବଳ ଏକ ଉତ୍ସବ ନୁହେଁ, ଏହା ବିଶ୍ୱର ସବୁଠାରୁ ବଡ଼ ଖୋଲା ରଙ୍ଗମଞ୍ଚ ଭାବେ ପରିଚିତ। ଏଠି କୌଣସି ଟିକେଟ ନାହିଁ, କୌଣସି ପରଦା ନାହିଁ, କିନ୍ତୁ ରହିଛି ଜୀବନ୍ତ ପୁରାଣ। ଗୋଟିଏ ସହର, ଗୋଟିଏ ନାଟକ ଏବଂ ହଜାର ହଜାର ଅଭିନେତା। ଧନୁଯାତ୍ରା ସମୟରେ ବରଗଡ଼ ସହର ହେଉଛି ମଥୁରା ଏବଂ ଜିରା ନଦୀ ପାରେ ଥିବା ଆମ୍ବାପଲ୍ଲୀ ହେଉଛି ଗୋପପୁର। ଜିରା ନଦୀ ହେଉଛି ଯମୁନା। ଦିନ ପର୍ଯ୍ୟନ୍ତ ପୁରା ସହର ଚାଲେ ରାଜା କଂସଙ୍କ ଆଦେଶରେ। ଧନୁଯାତ୍ରାର ସବୁଠାରୁ ବଡ଼ ଆକର୍ଷଣ ରାଜା କଂସ। କଂସ କେବଳ ଅଭିନେତା ନୁହେଁ, ସେ ଗୋଟିଏ ଜୀବନ୍ତ ଚରିତ୍ର। ପ୍ରତି ସକାଳେ ହାତୀ ଉପରେ ଚଢ଼ି ସହର ପରିକ୍ରମା କରନ୍ତି କଂସ। ଯେଉଁଠି ଭୁଲ ଦେଖିଲେ, ସେଠି ସେହି ମୁହୂର୍ତ୍ତରେ ଦଣ୍ଡ। ତର୍କ କଲେ ଦଣ୍ଡ ଦୁଇଗୁଣା। ମଜାର କଥା, ମନ୍ତ୍ରୀ, ଅଫିସର, ନେତା ସମସ୍ତେ କଂସଙ୍କ ଦଣ୍ଡର ଶିକାର। ଲୋକତନ୍ତ୍ରର ଅନନ୍ୟ ରୂପ। କଂସଙ୍କ ଦରବାରରେ ଜନସାଧାରଣ ସିଧା ପ୍ରଶ୍ନ କରନ୍ତି। ରାସ୍ତା, ପାଣି, ବିଦ୍ୟୁତ ସବୁ ମୁଦ୍ଦା ଉଠେ କଂସଙ୍କ ସମ୍ମୁଖରେ। ପୋଲିସ, ପ୍ରଶାସନ, ଲୋକ ସମସ୍ତେ ଏକାଠି। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କ ଆକର୍ଷଣ। କାରାଗାରରେ ଜନ୍ମ, ବାଲ୍ୟଲୀଳା ଏବଂ କାଳିଆ ଦଳନ, ଯେଉଁଠି ଶ୍ରୀକୃଷ୍ଣ ଅହଙ୍କାର ଉପରେ ପାଦ ଦେଇ ଧର୍ମର ଜୟ କରନ୍ତି। ଶେଷରେ ଶ୍ରୀକୃଷ୍ଣ ରଥରେ ଚଢ଼ି ମଥୁରା ଯାଆନ୍ତି। କଂସର ଅହଙ୍କାର ଭାଙ୍ଗେ, ଅତ୍ୟାଚାରର ଶେଷ ହୁଏ, ଧର୍ମର ବିଜୟ ହୁଏ। ଧନୁଯାତ୍ରା ପରେ କଂସ ଭୂମିକା କରୁଥିବା ଅଭିନେତା ଶ୍ରୀକ୍ଷେତ୍ର ପୁରୀକୁ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତି, କାରଣ ଧନୁଯାତ୍ରା ସମୟରେ ସେ ଅଭିନୟର ଅଂଶ ଭାବେ ମହାପ୍ରଭୁ ଜଗନ୍ନାଥଙ୍କ ଅବତାର ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଅସମ୍ମାନ, ଅପମାନିତ କରିବା ଏବଂ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥାନ୍ତି। ଏହାକୁ ସେ ନିଜର ବ୍ୟକ୍ତିଗତ ଦୋଷ ଭାବେ ଗ୍ରହଣ କରି ନାଟକ ସମାପ୍ତି ପରେ ଭକ୍ତି ଓ ନମ୍ରତା ସହ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତି। ଧନୁଯାତ୍ରା କେବଳ ନାଟକ ନୁହେଁ, ଏହା ଏକତା, ସଂସ୍କୃତି ଓ ଭକ୍ତିର ଉତ୍ସବ। ଏଠି ଜାତି ନାହିଁ, ଧର୍ମ ନାହିଁ, କେବଳ ମାନବତା। ଏଭଳି ଆମ ସଂସ୍କୃତିର ଗଭୀର କଥା ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜ୍ଞାନ ଗଙ୍ଗା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।